ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ହେଉଛି ପବିତ୍ର ଭାଗବତ ଜନ୍ମ, ଆଉ ଏଇ ଅବସରରେ ମୁଁ ଅଛି ଆମ ଗାଁର ମା ମଙ୍ଗଳାଙ୍କ ପୀଠରେ। ଆସନ୍ତୁ ପ୍ରଥମେ ମା ମଙ୍ଗଳାଙ୍କର ଦର୍ଶନ କରିବା ଏବଂ ତାଙ୍କ ଆଳତି ଦେଖିବା, ଏବଂ ଆପରେ ଏଠାରେ ଯେଉଁ ଭାଗବତ ଜନ୍ମ ଉତ୍ସବ ପାଳିତ ହେଉଛି ତାକୁ ମଧ୍ୟ ଦେଖିବା। ସମସ୍ତେ ଭିଡ଼ିଓ ସହିତ ଲାଗିକି ରହିଥାନ୍ତୁ। ଧନ୍ୟବାଦ। ଆପଣମାନେ ଦେଖୁଥିଲେ ମା ମଙ୍ଗଳାଙ୍କର ଆଳତି। ବର୍ତ୍ତମାନ ଆସନ୍ତୁ ଦେଖିବା ଏଠାରେ ଯେଉଁ ଆମର ଭାଗବତ ଜନ୍ମ ଉତ୍ସବ ପାଳନ କରାଯାଉଛି, କ'ଣ କେମିତି ପାଳନ କରାଯାଉଛି। ଆସନ୍ତୁ ତାକୁ ସମ୍ପୂର୍ଣ୍ଣ ଦେଖିବା। ଭିଡ଼ିଓ ସହିତ ସମସ୍ତଙ୍କୁ ଲାଗିକି ରହିବା ପାଇଁ ଅନୁରୋଧ। ଧନ୍ୟବାଦ।
ଆଜି ଅତିବଡ଼ି ଜଗନ୍ନାଥଙ୍କର ଲିଖିତ ଶ୍ରୀ ମହାଭାଗବତର ଅୟମାରମ୍ଭ। ଆଜି ଜଗନ୍ନାଥଙ୍କ ବିଷୟରେ ଜଗନ୍ନାଥ ଦାସ ଯାହା ଆମେ ଜାଣିଛୁ, ଜଗନ୍ନାଥ ଦାସଙ୍କ ମା କହିବାରୁ ସେ ଓଡ଼ିଆରେ, ସଂସ୍କୃତରେ ଯାହା ଲେଖା ହେଇଥିଲା ଓଡ଼ିଆରେ ତାକୁ ଅନୁବାଦ କରିକିରି ମାଆଙ୍କୁ ଶୁଣେଇଥିଲେ ଏବଂ ତାକୁ ଆଜି ହିଁ ଶେଷ ହୋଇଥିଲା ଭାଗବତ। ତେଣୁ ଆଜି ଆରମ୍ଭ ହୋଇଥିଲା ପୁରୀ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ଭାଗବତ।
ଥିଲେ ଗଙ୍ଗାଧର ନନ୍ଦ, ଗଙ୍ଗାନନ୍ଦ ଅନୁଷ୍ଠାନ ଆରମ୍ଭ କରିଥିଲେ। ଗଙ୍ଗାଧର ନନ୍ଦଙ୍କ ଅମଳରୁ ଏ ଭାଗବତ ଅନୁଷ୍ଠାନ ଚାଲିଥିଲା। ଏବେ ସହିତ ଭାଗବତ ଅନୁଷ୍ଠାନ ମାନେ ଇଏ ରହିଛି, ଜାଗ ରହିଛି। ଆ ଯୋଗୁଁ ହିଁ ସମସ୍ତେ ହିଁ ଭକ୍ତମାନେ ବହୁତ ସାହାଯ୍ୟ କରି ଅନୁଷ୍ଠାନ ଚଲେଇଛନ୍ତି। ଅନୁଷ୍ଠାନ ଏହିଭଳି ଚାଲିବା ପାଇଁ ଆମେ ସମସ୍ତେ ବି ରିକ୍ୱେଷ୍ଟ କରୁଛୁ।
ପିଲାବେଳୁ ଦେଖୁ ଆସୁ ଏମିତି ଭାଗବତ ପଢ଼ା ଏ ଜାଗାରେ ହେଉଥିଲା। ତେଣୁକରି ଭାଗବତ ବୁଢ଼ା ବୁଢ଼ା ଲୋକମାନେ ବସିକରି ପାଠ କରୁଥିଲେ। ତେଣୁ ତାଙ୍କରି ଭିତରୁ ଯେତେବେଳେ ସେମାନେ ଅକ୍ଷମ ହେଲେ, ସେମାନେ ମୋତେ ଡାକିକି ଏ ଜାଗାରେ ବସେଇଲେ। ମୁଁ ଆଜିକି 20 ବର୍ଷ ହେଲାଣି ଏ ଜାଗାରେ ଭାଗବତ ପଢ଼ୁଛି।
ଗୋସାଇଙ୍କୁ ମୋରା କୋଟି କୋଟି ନମସ୍କାର। ଶ୍ରୀ ଗୁରୁ ଚରଣେ ନମଇ। ନିରାମୟ ନିରାମୟ ମଧେ ଜ୍ୟୋତି ଜ୍ୟୋତି ଭଗବାନ ଶ୍ରୀ ଭଗବାନ ଭାଗବତ ନାମ କଳିତମ ଅକ୍ଷରଂ ଶ୍ରୀ ଅକ୍ଷରଂ ମହାବୀଜଂ ଅନନ୍ତଂ ନିରୋଧୟ ଚତୁର୍ବିଂଶତି ବ୍ରହ୍ମାଣଂ ଚତୁଃଶ୍ଲୋକେ ଚ ନାରାୟଣ ନାରଦଂ ଦଶଶ୍ଲୋକେନ ବ୍ୟାସଂ ଚୈବ ଶତାନି ଚ ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ପରୀକ୍ଷିତ ଶୁକବ୍ୟାମୁଖଦେଶେନ ପରୀକ୍ଷିतं ନିରୋଧये ଶୁକପରିତ ସମ୍ବାଦं ନାରଦ ବସୁଦେବାୟ କବି ନିମିତ୍ତ ସମ୍ବାଦं ଅବଧୂତ ଚତୁରାଜନ କୃଷ୍ଣ ଉଦ୍ଧବ ସମ୍ବାଦं ଶୁକ ଶୌନକ ମୁନିନା ଏତାନି ଷଡ଼ ସମ୍ବାଦं ଭଗବତ ଭାବୁକାଚନା। ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ ପରମାନନ୍ଦ ହେ ମାଧବ। ପୁରୀ ରହିଛ ସର୍ବଜୀବ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ତ ମୋ ପିଲାଦିନରୁ ଏମିତି ଦେଖି ଆସିଛି, ଏମିତି ଭାଗବତ ହେଉଛି, ଲୋକମାନେ ଆସୁଛନ୍ତି ଯାଉଛନ୍ତି। ଏଇ ସଂସ୍ଥା ବାଗଣି ଆମ ଭାଇମାନେ ଏପର୍ଯ୍ୟନ୍ତ ଖୋଲୁନାହାନ୍ତି, ଆଉ ଏମିତି ଚାଲିଛି ସଂସ୍ଥା ଆଉ।
ଭିଡ଼ିଓଟି ସମସ୍ତେ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଭେଟ ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।